ଆପଣ ଏସବୁ କଥା ମୋତେ ଏବେ କ'ଣ ପାଇଁ କହୁଛନ୍ତି?
କାରଣ ସେଦିନ ମୁଁ ହିଁ ବଞ୍ଚି ଯାଇଥିଲି ଏଇ ଦିନ ଦେଖିବା ପାଇଁ, ଆଉ ସେଇଥିପାଇଁ ଆଜି ମୋର ସବୁ ମନେ ପଡ଼ିଯାଉଛି। ଆଚ୍ଛା କେଦାର, ତମେ ବିଲ୍ଡିଂରୁ କେମିତି ଖସି ପଡ଼ିଲ ତମର ମନେ ଅଛି? ସେଟା କୌଣସି ଦୁର୍ଘଟଣା ନଥିଲା, କେହି ଜଣେ ତମକୁ ମର୍ଡର କରିବା ପାଇଁ ଚାହୁଁଥିଲା। କଣ ସତ ତ?
ଇଏ ପ୍ରକୃତରେ ମୋ ସାଙ୍ଗରେ କୋଉ ପ୍ରକାର ଖେଳ ଖେଳୁଛନ୍ତି? କ'ଣ କରିବାକୁ ଇଏ ଚାହୁଁଛନ୍ତି ମୋ ସହିତ?
କାରଣ ସତଟା କଣ ମୁଁ ଜାଣିଛି। ସେଦିନ ମୁଁ ଆଉ ବିକ୍ରାନ୍ତ ମିଶିକି ତମକୁ ଛାତ ଉପରୁ ଠେଲି ଦେଇଥିଲୁ ମାରିଦେବା ପାଇଁ।
ନାଇଁ, ମୁଁ ଯଦି ଏବେ ଭିତରକୁ ଯାଏ ତାହେଲେ ସାନ ମାଙ୍କ ପ୍ଲାନ୍ ବୁଝି ହବନି।
କୁହ ବାବା କେଦାର, ତମେ ତମ ସାନ ମାକୁ କୋଉ ଦଣ୍ଡ ଦବ?
ତମେ ଏଠି ଏତେ ରାତିରେ ତମେ ଏଠି କ'ଣ କରୁଛ?
କାହିଁକି ଦିଦି? ଏ ହସ୍ପିଟାଲ କ'ଣ କେବଳ ତୁମରି ଘର ଲୋକଙ୍କ ପାଇଁ ବନା ହେଇଛି ନା କ'ଣ? ମୁଁ ଏଠିକି ଜଣେ ରୋଗୀଙ୍କ ସହ ଆସିଥିଲି, ହଠାତ୍ ତମକୁ ଦେଖିଲି, ତେଣୁ ଭାବିଲି ତୁମ ସାଙ୍ଗେ କଥା ହେଇଯିବି, କିନ୍ତୁ ତମେ ଚାହୁଁନ ତ।
ମୁଁ କ'ଣ ସେମିତି କହିଲି?
ବହୁ ଚିନ୍ତା ଭିତରେ ଥିବା ଭଳିଆ ଲାଗୁଛ ଦିଦି। କ'ଣ ହେଲା କୁହ? ବୀଣା ଦିଦିଙ୍କ ବର୍ଥଡେ ପାର୍ଟି କେମିତି ଥିଲା?
ବୀଣା ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା।
ବୋକାମି। ଭୋଳାନାଥଙ୍କ ଇଚ୍ଛା ବିନା କେହି ବି ତା ଜୀବନ ନେଇପାରିବେନି। ଦେଖୁନ, ବୀଣା ଦିଦି ବଞ୍ଚିଛନ୍ତି, ତାମାନେ ତାଙ୍କ ଶେଷ ସମୟ ଆସିନି। ତୁମ ଝିଅ ଶିବିକା କେମିତି ଅଛି?
ତମେ କେମିତି ଜାଣିଲ ଶିବିକା ମୋ ଝିଅ ବୋଲି? ସତ କୁହ, ତମେ କିଏ? ତମେ ଚମତ୍କାର କରିବା ଜାଣିଛ ନା ତମକୁ ଯାଦୁ ମନ୍ତ୍ର ଜଣା? ନା ତମେ ନିଜେ ଠାକୁରାଣୀ?
ଦେଖିବାକୁ ଚାହଁ ମୁଁ କିଏ? ମୁଁ ବୀଣାକୁ ଦର୍ଶନ ଦେଇଥିଲି। ତୁମେ ମୋ ଭକ୍ତା, ତୁମର ତ ମୋ ଦର୍ଶନ ଲାଭ କରିବାର ପୁରା ଅଧିକାର ଅଛି। ମୁଁ ସ୍ୱୟଂ ମା ପାର୍ବତୀ। ମୁଁ ତମକୁ ଖାଲି ଗୋଟେ ଜରୁରୀ କଥା କହିବାକୁ ଆସିଥିଲି। ତୁମ ସ୍ୱାମୀଙ୍କ ଜୀବନ ବିପଦରେ।